ଓଭରଟେକ୍ କରବାର୍ ଲାଗି ଯାଇକରି ବାଇକ୍କେ ସାମ୍ନାନୁ ପିଟଲା ଇନୋଭା କାର। ଆଦର୍ଶ ଥାନା ଅନ୍ତର୍ଗତ NH 57 ମର୍ଜାଦିପୁର ପୋଲ ପାଖେ ଘଟିଛେ ଇ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀ ଗୁରୁତର ହେଇଥିବାର ବେଲକେ ଗୁରୁତର ବାଇକ୍ ଆରୋହୀଙ୍କୁ ବାଉଁଶୁଣୀ ଥାନା ଅଧିକାରୀ ଶାରଦା ପ୍ରସନ୍ନ ଦାସ ଉଦ୍ଧାର କରି ନିଜର ଗାଡ଼ିଥି ବୌଦ୍ଧ ମେଡିକାଲକେ ଆନିକରି ଭର୍ତ୍ତି କରିଛନ୍। ସିଆଡ଼େ ଦୁର୍ଘଟଣାନୁ ଅଳ୍ପକେ ବଞ୍ଚି ଯାଇଛନ୍ କାରରେ ବସିଥିବା ପାଞ୍ଚ ଜଣ ଯାତ୍ରୀ। ସୂଚନା ଅନୁସାରେ ମୁଣ୍ଡାପଡ଼ା ଗାଁର ଆଶିଷ ବଗର୍ତ୍ତି ଆର୍ ରଞ୍ଜନ ସେଠୀ ବୌଦ୍ଧ ଆଡ଼ୁ ଗୋଟେ ବାଇକ୍ ଥି ନିଜର ଗାଁକେ ଫେରୁଥିବାର ବେଲକେ ମର୍ଜାଦିପୁର ପୋଲ ପାଖେ ବିପରୀତ ଦିଗ ଆସୁଥିବା ଗୋଟେ ଇନୋଭା କାର ଅଲଗା ଗୋଟେ ଗାଡ଼ିକେ ଓଭରଟେକ୍ କରବା ଲାଗି ଯାଇକରି ବାଇକ୍କେ ସାମ୍ନାନୁ ଧକ୍କା ଦେଇଥିଲା, ଯେନ୍ଥିଲାଗି ଘଟଣା ଠାନେ ହିଁ ଦୁହି ବାଇକ୍ ଆରୋହୀ ଗୁରୁତର ହେଇଥିବାର ବେଲକେ ସେ ସମୟକେ ବୌଦ୍ଧନୁ ବୈଠକ ସାରିକରି ବାଉଁଶୁଣୀ ଥାନାକେ ଫେରୁଥିବାର ଥାନା ଅଧିକାରୀ ଶାରଦା ପ୍ରସନ୍ନ ଦାସ ଦୁହି ବାଇକ୍ ଆରୋହୀଙ୍କୁ ଉଦ୍ଧାର କରି ନିଜର ଗାଡ଼ି ଥି ଆନିକରି ବୌଦ୍ଧ ମେଡିକାଲରେ ଭର୍ତ୍ତି କରିଛନ୍। ତେବେ ଦୁହିକର ଚିକିତ୍ସା ଜାରି ରହିଥିବାର ବେଲକେ ଘଟଣା ଠାନେ ଆଦର୍ଶ ଥାନା ପୁଲିସ ପହଞ୍ଚିକରି ଅତକା ତଦନ୍ତ ଜାରି ରଖିଥିବାର ସୂଚନା ମିଳିଛି।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି। ସମ୍ବଲପୁରୀ ନ୍ୟୁଜ୍।